Minati Behera, Chairperson, Odisha State Commission for Women. ଆମର ଆଜିର ମୁଖ୍ୟ ଅତିଥି ଥିଲେ ଅନରେବୁଲ୍ CM Shri ନବୀନ ପଟ୍ଟନାୟକ ମହୋଦୟ ଏବଂ ମୁଖ୍ୟ ବକ୍ତା ଥିଲେ ଆମର ବିଭାଗୀୟ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମହୋଦୟ, ଅନ୍ୟାନ୍ୟ ଅତିଥି ଥିଲେ। କିନ୍ତୁ ଆମର ମହିଳା କମିଶନ ଆଜି ଥିଲା ୩୧ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ କିଭଳି ଭାବରେ ମା ଭଉଣୀମାନେ ସମାଜରେ ଗୋଟେ ସୁସ୍ଥ, ସୁନ୍ଦର, ସମ୍ମାନ ସହିତ ଜୀବନ ଅତିବାହିତ କରିପାରିବେ, ସେଥିପାଇଁ ଆମେ ଆଜି ଆଲୋଚନା ରଖିଥିଲୁ। Crime against women causes and prevention ଏହି ପରିପ୍ରେକ୍ଷୀରେ ଆଲୋଚନା ହେଇଥିଲା। ଜଜ୍, ଡାଇରେକ୍ଟର ପବ୍ଲିକ ପ୍ରସିକ୍ୟୁଟର ସାର୍ ଆସିଥିଲେ ଏବଂ କ୍ରାଇମ୍ ଏଗନେଷ୍ଟ ଓମେନ୍ର IG madam ମଧ୍ୟ ଥିଲେ। ଏ କ୍ଷେତ୍ରରେ ମଧ୍ୟ ଆମର ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସୋସିଆଲ ସେକ୍ଟର କାମ କରୁଛନ୍ତି, ସେମାନେ ମଧ୍ୟ ସାମିଲ ଥିଲେ। ପ୍ରୋଟେକ୍ସନ୍ ଅଫିସରଙ୍କ ସହିତ ଆରମ୍ଭ କରି ସଖୀ ୱାନ୍ ଷ୍ଟପ୍ ସେଣ୍ଟର, ସ୍ୱଧାର ଉଜାଗର ସମସ୍ତ ପାର୍ଟିସିପେଣ୍ଟ ଥିଲେ। ଆଜିର କାର୍ଯ୍ୟକ୍ରମ ବହୁତ ସକ୍ସେସ୍ ହେଇଛି ଏବଂ ସମସ୍ତଙ୍କ ଗୋଟେ ଉଦ୍ଦେଶ୍ୟ ସମାଜରେ ସମାନ୍ତରାଳ ଭାବରେ ଇକ୍ୱାଲ୍ ରାଇଟ୍ସ ବଜାୟ ରଖି କିଭଳି ଭାବେ ମହିଳାମାନେ ଆଗକୁ ବଢ଼ିବେ।
Myself Sushil Kumar Rai, Registrar, Odisha State Commission for Women. ଆଜି ଆମର 31st ମହିଳା କମିଶନର 31st foundation day observe କରୁଛୁ। ଆଉ ଓଡ଼ିଶା ମହିଳା କମିଶନ ଆମର ଚେୟାରପର୍ସନ ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରାଙ୍କ ଅଧ୍ୟକ୍ଷତାରେ ଏବଂ ତାଙ୍କର ଡାଇରେକ୍ଟ ଇନଷ୍ଟିଗେସନରେ ଆମେ ବହୁତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଛୁ। ଖାଲି ଆମର ଉଦ୍ଦେଶ୍ୟ ହେଉଛି ଅବଶ୍ୟ ଓଡ଼ିଶା ସାରା ବିଭିନ୍ନ ମାନେ matrimonial disputes, crime against women ଏବଂ ସେକ୍ସୁଆଲ ହାରାସମେଣ୍ଟ ଏବଂ ଅନ୍ୟାନ୍ୟ ଟ୍ରାଫିକିଂ ବିଭିନ୍ନ ପ୍ରୋବ୍ଲେମ୍ କେସ୍ ଆସୁଛି। କିନ୍ତୁ ଆମର ଚେୟାରପର୍ସନଙ୍କର ମଟୋ ଏବଂ ସେ ବି କରୁଛନ୍ତି ଏବଂ ମେମ୍ବରମାନେ ବି କରୁଛନ୍ତି ଯେ ଆମର ପ୍ରକୃତ ଉଦ୍ଦେଶ୍ୟ ଡିସ୍ପୋଜାଲ ନୁହେଁ, ସଲ୍ୟୁସନ୍, ଯେଉଁଟାକି ସାରା ଭାରତରେ ଆଜି ପ୍ରଶଂସାର ପାତ୍ର ହୋଇଛନ୍ତି ଆମର ଷ୍ଟେଟ୍ କମିଶନ ଫର୍ ଓମେନ୍। ଯେଉଁଟାକି ଏଇ ଯେଉଁ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ ଯେଉଁଟା ଚାରିକାନ୍ଥ ଭିତରେ ହେଉଛି, ସେଇଟାକୁ ପ୍ରମାଣ କରିବା କୋର୍ଟରେ ଏବଂ ଶୀଘ୍ର ତ୍ୱରେ ମାନେ କ୍ୱିକ୍ ଡିସ୍ପୋଜାଲ ବହୁତ କଷ୍ଟ। ତେଣୁ ଆମ ମହିଳା କମିଶନ ପାରୁପର୍ଯ୍ୟନ୍ତ ଚେଷ୍ଟା କରୁଛି କିଭଳି ଭାବରେ ଆମିକେବୁଲ ସେଟଲମେଣ୍ଟ ମେଡ଼ିଏସନ୍ ଥ୍ରୋରେ ଏଗୁଡ଼ାକ ସବୁ ସମାଧାନ କରି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏବଂ ପରିବାର ପରିବାର ଭିତରେ କେମିତି ଗୋଟେ ସେଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସେମାନଙ୍କ ଭିତରେ ଆସିବ, ଚେଷ୍ଟା ଚାଲିଛି। ମ୍ୟାଡ଼ାମଙ୍କର ନିର୍ଦ୍ଦେଶରେ ଏବଂ ଡାଇରେକ୍ଟ ସୁପରଭିଜନରେ ଆମ କମିଶନ ଚାଲିଯାଇଛି। ଆମର ଏଣ୍ଟାୟାର ଷ୍ଟାଫ୍ ତାକୁ ବହୁତ ଗୋଟେ ଟିମ୍ ସ୍ପିରିଟ୍ର ଏ ନେଇକି କାମ କରୁଛନ୍ତି। ଦେଖାଯାଉ କ'ଣ ହେଉଛି ଭବିଷ୍ୟତରେ।
ସାର୍, ଆଗାମୀ ଫ୍ୟୁଚର କ'ଣ ଏହାର?
ଫ୍ୟୁଚର ଆମର ସୁଦୂର ପ୍ରସାରୀ ଅଛି। ଆମେ ଖାଲି ମାନେ ଆମେ ଆପଣ ଭାବିବେ ଯେ କେବଳ ଏବେ ଏଇଟା ଓମେନ୍ କମିଶନ ହେଲେ ବି କେବଳ ଓମେନ୍ଙ୍କର ସୁରକ୍ଷା ଦେଖୁଛି, ସେଇଟା ନୁହେଁ। ଆମେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଭଳି ଭାବରେ ଭଲ କରି ଗୋଟେ ସଂସାର ଗଢ଼ି ତୋଳି ଉଠିବ, ଭାଙ୍ଗି ଯାଇଥିବା ସଂସାର, ଏବଂ ଯେଉଁ ଆଟ୍ରୋସିଟି, ଟିଜିଂ, ହ୍ୟୁମିଲିଏସନ୍ ହେଉଛି ୱାର୍କ ପ୍ଲେସ୍ରେ ହେଉଛି, ସେଗୁଡ଼ାକୁ କିଭଳି ଭାବରେ ଆମେ ଦୂର କରିବୁ, ତାପରେ ବି ଆମର ଲିଗାଲ ଆୱାରନେସ୍ କ୍ୟାମ୍ପ ହେଉଛି ବିଭିନ୍ନ ଜାଗାରେ ଏବଂ କ୍ୟାମ୍ପ କୋର୍ଟ ହେଇକି ଏଇ ଆମିକେବୁଲ ସେଟଲମେଣ୍ଟରେ ବିଭିନ୍ନ କେସ୍ ଆମର ଫଇସଲା କରୁଛୁ। ଏବଂ ଯଦ୍ୱାରା କି କୋର୍ଟରେ ଯେଉଁଭଳିଆ ଭାରାକ୍ରାନ୍ତ ବର୍ତ୍ତମାନ ଯେଉଁଭଳି ଭାବରେ ମାନେ କେସ୍ ବର୍ଷ ପରେ ବର୍ଷ ହେଉଛି, ତାଦ୍ୱାରା ଆମେ ଗୋଟେ ବିଭିନ୍ନ ସେଇ କାଉନସେଲିଂ କନସିଲିଏସନ୍ ମାଧ୍ୟମରେ ତାକୁ ସବୁ ଡିସ୍ପୋଜାଲ କରିବା ଲାଗି ଚେଷ୍ଟା କରୁଛୁ। ଏବଂ ସେମାନଙ୍କ ମଧ୍ୟରେ ବି ଯେଉଁଟା ଆପୋଷ ସମାଧାନ ହେଉଛି, ତାକୁ ଆମେ କୋର୍ଟକୁ ଉଭୟ ପକ୍ଷକୁ ଡିରେକ୍ସନ୍ ଦେଉଛୁ ଯେ ତମେମାନେ ଯାଅ, ଆମେ DLS secretary, DLS, District Legal Services Authority କିମ୍ବା ଷ୍ଟେଟ୍ ଲିଗାଲ ସର୍ଭିସେସ୍ ଅଥରିଟିଙ୍କ ସାହାଯ୍ୟରେ ଏବଂ ପ୍ରୋଟେକ୍ସନ୍ ଅଫିସରମାନଙ୍କ ସାହାଯ୍ୟରେ ଆମେମାନେ ତାକୁ କୋର୍ଟରେ ଆମେ ତାକୁ ସେକ୍ସନ୍ 15Bରେ ମାନେ କନସେନ୍ସୁଆଲ ବା କନସେଣ୍ଟ ମ୍ୟୁଚୁଆଲ ଡିଭୋର୍ସ ବି କରୁଛୁ, ଯେଉଁଟା ହେଇପାରିବନି, କିନ୍ତୁ ଆମେ ଚେଷ୍ଟା କରୁଛୁ କେମିତି ୟୁନାଇଟ୍ ହେବେ। ଚାଲିଛି, ଦେଖାଯାଉ।